ଧନ, ଜୟ ହୋ ନବୀନ। ତମେ ଓଡ଼ିଶାର ରତ୍ନ, ତମେ ଓଡ଼ିଆଙ୍କ ଧନ, ତମେ ହୃଦର ଚନ୍ଦନ, ତମେ ସବୁରି ଜୀବନ। ସୁନା ପୁଅ ତମେ ବିଜୁଙ୍କ ଶଙ୍ଖାଳି, ସୁନାର ଓଡ଼ିଶା ଦେଲ ତମେ ତୋଳି। ତମ ପାଇଁ ଆମେ ଦବୁ ଦିଲ ଜାନ। ଆମେ ନବୀନ ବାବୁ ଜିଗର ବାଲା ଫ୍ୟାନ୍। ଆମେ ନବୀନ ବାବୁ ଜିଗର ବାଲା ଫ୍ୟାନ୍। ଯୁଗାନ୍ତକାରୀ ତୁମ ଯୋଜନା, ସେ ଲାଗି ଆମେ ତମ ଦିବାନା। ଜୟ ଜୟ ବିଜେଡି, ଜୟ ହୋ ବିଜେଡି। ଗରିବର ଅଟ ତୁମେ ସାହାରା, ତୁମ ବିନା ଏଠି ସବୁ ଅଧୁରା। ତମ ଲାଗି ଆଜି ଏ ମାଟି ସୁନ୍ଦର, ଓଡ଼ିଶା ତୁମର ଅଟେ ପରିବାର। ତମେ ହିଁ ମାନ, ତମେ ହିଁ ସମ୍ମାନ। ଆମେ ନବୀନ ବାବୁ ଜିଗର ବାଲା ଫ୍ୟାନ୍। ଆମେ ନବୀନ ବାବୁ ଜିଗର ବାଲା ଫ୍ୟାନ୍।
ପଞ୍ଚାୟତରେ ଆଜି ବହୁତ ଭଲ ଲାଗିଲା। ମା ମାନଙ୍କର ଏବଂ ଗୁରୁଜନମାନଙ୍କର ଏତେ ଭବ୍ୟ ସମ୍ବର୍ଦ୍ଧନା ଦେଖି ବହୁତ ଖୁସି ଲାଗିଲା। ଏଥିରୁ ଜଣାପଡ଼ୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଏଠି ସମସ୍ତେ ଭଲ ପାଆନ୍ତି ଏବଂ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ଯେଉଁ 50 ଲକ୍ଷ ଟଙ୍କା ଆସିଛି ପଞ୍ଚାୟତକୁ, ସମସ୍ତଙ୍କ ମୁହଁରେ ସେଟା ଖୁସି ଆଣିଦେଇଛି। ସେ ମନ୍ଦିର ହଉ, ମସଜିଦ୍ ହଉ, କମ୍ୟୁନିଟି ସେଣ୍ଟର ହଉ, SHG ମାନଙ୍କର ଗୃହ ହଉ, ଏତେ ଡେଭଲପମେଣ୍ଟ ୱାର୍କ ଦେଖିକି ଲୋକମାନେ ଉତ୍ସାହିତ ଅଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଯେଉଁ ଭଲ ପାଇବା ତାଙ୍କର ଅଛି, ସେଟା 2024 ନିର୍ବାଚନରେ ଯୋଡ଼ି ଶଙ୍ଖରେ ପରିଣତ ହେବ।
ମୁଁ ଆଜି ବହୁତ ଖୁସି ଅଛି। ଆମ ଓଡ଼ିଶା ନବୀନ ଓଡ଼ିଶାରେ ଯେତିକି ସବୁ ପ୍ରୋଗ୍ରାମ୍ ହେଇଛି, ଆମ ପଞ୍ଚାୟତରେ ଯେତିକି ଫଳକ ଉଦ୍ଘାଟନ ଆଜି ବିଧାୟକ ଆମ ଶ୍ରୀମୟୀ ମିଶ୍ର ଉଦ୍ଘାଟନ କରିଛନ୍ତି। ମୁଁ ଭାରି ଖୁସି ଅଛି ସେଥିରେ। ମୋ ତରଫରୁ ଏବଂ ମୋ ପଞ୍ଚାୟତବାସୀ ତରଫରୁ ବିଧାୟକଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ।
କ'ଣ କହିବେ, ଯେହେତୁ ଇଲେକ୍ସନ ପାଖେଇ ଆସୁଛି, ତା ଦେହରେ ଘରେ ଘରେ କାର୍ଯ୍ୟକ୍ରମ ହେଉଛି, ଶ୍ରୀମୟୀ ମ୍ୟାଡ଼ାମ ବୁଲୁଛନ୍ତି, କେତେ ଲୋକ ପ୍ରିୟତା ଆସୁଛି?
ପ୍ରାୟତଃ ସମସ୍ତଙ୍କୁ ଦେଖୁଛି ବି, ସମସ୍ତଙ୍କର ଆଶା ଭରସା ଅଛି ଶ୍ରୀମୟୀ ମ୍ୟାଡ଼ାମ୍ କେମିତି ଆମର MP ହୁଅନ୍ତୁ, ବିଧାୟକ ପୁଣି ପୁନର୍ବାର ଷଷ୍ଠ ଥର MLA ହୁଅନ୍ତୁ। ଆମ ସେଥିପାଇଁ ପ୍ରଭୁ ଲକ୍ଷେଶ୍ୱରଙ୍କ ପାଖରେ ଆମର ପ୍ରାର୍ଥନା ଅଛି ଯେ ବିଧାୟକ ପୁଣି ପୁନର୍ବାର ବିଧାୟକ ହେଇ ଆମ ପାଇଁ ଆସନ୍ତୁ।
24 ଇଲେକ୍ସନ ଆପଣ ଯେଉଁ ଘରେ ଘରେ କାର୍ଯ୍ୟକ୍ରମ ହେଇଛି,
ଆପଣ ତ ଜାଣିପାରୁଥିବେ, ଲୋକରେ କହିବା କିଛି ଆବଶ୍ୟକତା ନାହିଁ। ଆପଣ ଲୋକଙ୍କୁ ଦେଖି ଅନୁମାନ କରୁଥିବେ ଯେ ଶ୍ରୀମୟୀ ମ୍ୟାଡ଼ାମ୍ ଏପଟେ କେମିତି ମାନେ ଆମର MP candidate ପାଇଁ ଠିଆ ହେଇଛନ୍ତି, ଯେହେତୁ ସେ କେତେ ଇଏ ପକାଇବେ, ଆପଣମାନେ ଲୋକଙ୍କ ମାଧ୍ୟମରୁ ଜାଣିପାରୁଥିବେ। ତଥାପି ମୁଁ ଆଶା ରଖିଛି ନିଶ୍ଚିନ୍ତ MPରେ ଆମର ଶ୍ରୀମୟୀ ବାପା ଏଠି ମାନେ ସଂଖ୍ୟାଗରିଷ୍ଠତା ଦେଖେଇବେ ବୋଲି ମୋର ଆଶା ବିଶ୍ୱାସ।
ପାଞ୍ଚ ପଞ୍ଚାୟତରେ କେମିତି ଦେଖୁଛନ୍ତି ବାପୁ ଭାଇଙ୍କର କାର୍ଯ୍ୟକ୍ରମ?
ପାଞ୍ଚ ପଞ୍ଚାୟତ ନୁହଁ, ଉତ୍ତର ନିର୍ବାଚନ ମଣ୍ଡଳୀରେ ମଧ୍ୟ ବାପୁ ଭାଇ ଆମର ଏକ ନମ୍ବର ବିଧାୟକ। ଆଉ ଦ୍ୱିତୀୟ ଥର ପାଇଁ ମଧ୍ୟ ଏଇଟା ହେବେ ବୋଲି ଆମେ ହକ୍ ଦେଇ ମାନେ ଜୋର ଦେଇ କହିପାରୁଛୁ। ମାନ୍ୟବର ବିଧାୟକ ଆମର ଦ୍ୱିତୀୟ ଥର ପାଇଁ ବିଧାୟକ ହେବେ। ଏବଂ ନବୀନ ଓଡ଼ିଶା ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯେହେତୁ ନବୀନ ବାବୁ ଆମର ଗାଁକୁ ସହର ଭଳିଆ କଲେଣି, ଷଷ୍ଠ ଥର ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ରୂପେ ଆମର ନବୀନ ପଟ୍ଟନାୟକ ହେବେ ବୋଲି ମୋର ଆଶା ଓ ବିଶ୍ୱାସ।